ବନ୍ଧୁଗଣ, ସୁନ୍ଦର ଚେହେରା କାହାକୁ ଅବା ପସନ୍ଦ ନୁହଁ, କିନ୍ତୁ ଆଜିକାଲିର ପ୍ରଦୂଷଣ ଏବଂ ଭୁଲ ଜୀବନଚର୍ଯ୍ୟା ଯୋଗୁଁ ଚେହେରାର ରଙ୍ଗ ଉପରେ ଖରାପ ପ୍ରଭାବ ପଡ଼ୁଅଛି। ଏହାର ପ୍ରଭାବରେ ଚେହେରା କଳା ପଡ଼ିବାକୁ ଲାଗୁଅଛି। ଏଥିରୁ ବଞ୍ଚିବା ପାଇଁ ଲୋକ ବଜାରରେ ମିଳୁଥିବା ବହୁ ପ୍ରକାରର ଫେୟାରନେସ୍ କ୍ରିମ୍ର ବ୍ୟବହାର କରୁଅଛନ୍ତି। ତାହାଦ୍ୱାରା ତୁରନ୍ତ ତ ଚେହେରା ଗୋରା ଦେଖାଯିବାକୁ ଲାଗିଥାଏ, କିନ୍ତୁ ସେଥିରେ ଥିବା କେମିକାଲର ଅଧିକ ବ୍ୟବହାର ଦ୍ୱାରା ସାଇଡ୍ ଇଫେକ୍ଟ ହେବାର ଡର ମଧ୍ୟ ରହିଥାଏ। କିନ୍ତୁ ଘରୋଇ ଉପଚାର ଦ୍ୱାରା ଭଲ ପରିଣାମ ପାଇବା ସହ ସହ ସାଇଡ୍ ଇଫେକ୍ଟ ହେବାର ଡର ମଧ୍ୟ ରୁହେ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ହିଁ ଏକ ଘରୋଇ ଉପଚାର ବିଷୟରେ କହିବି, କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଘରୋଇ ଉପଚାରକୁ ବନାଇବା ପାଇଁ ଆପଣଙ୍କୁ କେବଳ ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ: ହଳଦୀ, ବେସନ ଏବଂ ଏଲୋଭେରା ଜେଲ୍, ଯାହା ଆପଣଙ୍କୁ ଖୁବ୍ ସହଜରେ ମିଳିଯିବ। ଗୋଟିଏ ବାଉଲରେ 1 ଚାମଚ ହଳଦୀ, 1 ଚାମଚ ବେସନ ଏବଂ 1 ଚାମଚ ଏଲୋଭେରା ଜେଲ୍ ଭଲ ଭାବେ ମିଶାଇ ପେଷ୍ଟ ଭଳି ବନେଇ ନିଅନ୍ତୁ। ଏବେ ଏହି ପେଷ୍ଟକୁ ନିଜ ଚେହେରାରେ ଭଲ ଭାବେ ଲଗାନ୍ତୁ ଏବଂ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଯେବେ ଏହା ଭଲ ଭାବେ ଶୁଖିଯିବ, ତେବେ ଆପଣ ଥଣ୍ଡା ପାଣିରେ ନିଜ ମୁହଁକୁ ଧୋଇ ନିଅନ୍ତୁ। ଆପଣ ଏହି ପ୍ରୟୋଗ ସପ୍ତାହରେ ଦୁଇଥର କରନ୍ତୁ। ଏମିତି କିଛି ଦିନ କରିବା ଦ୍ୱାରା ଚେହେରା ସୁନ୍ଦର, ଗୋରା ଏବଂ ଚମକଦାର ହୋଇଯିବ, ଯେଉଁଥିପାଇଁ ଆପଣଙ୍କୁ ପାର୍ଲର ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କେବଳ ଏକ ସପ୍ତାହ ସକାଳୁ ଉଠି ଚେହେରାରେ ଏହି ଜିନିଷ ଲଗାନ୍ତୁ, ପାର୍ଲର ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।